ବିଭିନ୍ନ ସଂଗଠନ ପକ୍ଷରୁ ନେତାଜୀ ସୁବାସଚନ୍ଦ୍ର ବୋଷ୍‌ଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ପିଭିଏନ୍ ରାଓ ପେଟ୍ରୋଲ ଟ୍ୟାଙ୍କ ଛକଠାରେ ଥିବା ନେତାଜୀ ସୁବାସ ବୋଷ୍‌ଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ସ୍ମୃତିଚାରଣ କରାଯାଇଥିଲା। ସହରର ବହୁ ସଂଗଠନର ସଦସ୍ୟମାନେ ଯୋଗଦେଇ ସୁବାସ ବୋଷ୍‌ଙ୍କ ନୀତି ଓ ଆଦର୍ଶ ଉପରେ କହିଥିଲେ। ସ୍ୱାଧୀନତା ସଂଗ୍ରାମରେ ସୁବାସ ବୋଷ୍‌ଙ୍କ ଭୂମିକା ଅତୁଳନୀୟ ରହିଥିଲା। ଦେଶବାସୀଙ୍କୁ ସେ ଆଜାଦ ହିନ୍ଦ ଫୌଜ ଗଠନ କରି ଇଂରେଜୀଙ୍କ ବିରୋଧରେ ଲଢ଼େଇ କରିଥିଲେ। ତାଙ୍କ ନୀତି ଆଦର୍ଶକୁ ଅନୁପ୍ରାଣିତ କରିବା ସହ ଦେଶପ୍ରେମ ଓ ଭକ୍ତି ରହିବା ପାଇଁ ବିଭିନ୍ନ ସଂଗଠନ ପକ୍ଷରୁ ଏଠାରେ ଆହ୍ୱାନ ଦିଆଯାଇଥିଲା। ଏହି ଅବସରରେ ଓଡ଼ିଶା ରାଜ୍ୟ ଶୌଣ୍ଡିକ ସମାଜ, ମାନବ ଅଧିକାର ସୁରକ୍ଷା ମଞ୍ଚ, ଗଞ୍ଜାମ ଜିଲ୍ଲା ବିକାଶ ମଞ୍ଚ, ଗଞ୍ଜାମ ଜିଲ୍ଲା ଉତ୍କଳ ସମ୍ମିଳନୀ, ବହୁମୁଖୀ ସମାଜ ମଙ୍ଗଳ ସାଂସ୍କୃତିକ କେନ୍ଦ୍ର ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ନେତାଜୀ ସୁବାସଚନ୍ଦ୍ର ବୋଷ୍‌ଙ୍କ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଥିଲା।